ଚେନ୍ନାଇ ସରକାରୀ ଆଶ୍ରୟସ୍ଥଳୀରେ 13 ବର୍ଷୀୟ ନାବାଳିକାଙ୍କୁ ଯୌନ ନିର୍ଯାତନା। ଚେନ୍ନାଇର ଏକ ସରକାରୀ ମହିଳା ଆଶ୍ରୟସ୍ଥଳୀରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ସହିତ ତାଙ୍କ ଗୋଡ଼କୁ ଭାଙ୍ଗି ଦେଇଛି ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ। ଏ ଘଟଣାରେ ସୁରକ୍ଷାକର୍ମୀ ମାଥ୍ୟୁଙ୍କୁ ପକ୍ସୋ ଆଇନ ଅନୁଯାୟୀ ଗିରଫ କରାଯାଇଛି ଏବଂ ତାମ୍ବାରମ ପୋଲିସ କମିଶନର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ବାଳିକାଙ୍କୁ ଗତ ସପ୍ତାହରେ ତାମିଲନାଡୁ ସାମାଜିକ କଲ୍ୟାଣ ବିଭାଗର ଏହି ଆଶ୍ରୟସ୍ଥଳୀରେ ଭର୍ତ୍ତି କରାଯାଇଥିଲା। ରବିବାର ସକାଳ 5ଟା ବେଳେ ମାଥ୍ୟୁ ନାବାଳିକା ନିଦରେ ଥିବା ସମୟରେ ତାଙ୍କ ମୁହଁକୁ କପଡ଼ାରେ ଘୋଡ଼ାଇ ଅନ୍ୟତ୍ର ନେବାକୁ ଚେଷ୍ଟା କରିଥିଲେ। ନାବାଳିକା ଜଣକ ବିରୋଧ କରିବାରୁ ତାଙ୍କୁ ମାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ନାବାଳିକାଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ସରକାରୀ ଆଶ୍ରୟସ୍ଥଳୀର ନିରାପତ୍ତା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକେ ଓ ରାଜନୈତିକ ନେତାମାନେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।